ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 4A ଅନୁଶୀଳନୀ ବୀଜଗାଣିତିକ ସମୀକରଣ, ନବମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ସମୀକରଣର 1 ନମ୍ବର, 2 ନମ୍ବର, 3 ନମ୍ବର ଆମର ଯାଇଥିଲା। ଆଜି ଅଛି ଆମର ପାର୍ଟରେ ପଢ଼ା ହେବ 4 ନମ୍ବର ଆଉ 5 ନମ୍ବର। ତୁମେ ପୂର୍ବ ଭିଡ଼ିଓଟି ଦେଖିଦେବ, ପୂର୍ବ ଭିଡ଼ିଓରେ କ'ଣ ପଢ଼ା ହେଇଥିଲା, ତା ଯେଉଁ ଯେମିତି ପଢ଼ା ହେଇଛି, ଯାହା ବି ପଢ଼ା ହେଇଛି, ସଙ୍ଗତ କ'ଣ ଅସଙ୍ଗତ କ'ଣ କେମିତି ବାହାରିଛି, ଏକ୍ସର ମାନ ଆମେ କେମିତି ବାହାର କରିବା, ସେଇ ଯେଉଁ ପାର୍ଟ ପଢ଼ା ହେଇଛି 3 ନମ୍ବରକୁ ଆଧାର କରି 4 ନମ୍ବର 5 ନମ୍ବର ଆମେ କରିବା। ତେଣୁ ସମ୍ପୂର୍ଣ୍ଣ ରୂପେ ତମମାନଙ୍କ ପାଇଁ ଆଜି ରହିବ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ତମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ, ଆଉ ଯାହାକୁ ତମେ ଦଶମରେ ସମ୍ପୂର୍ଣ୍ଣ ରୂପେ ପ୍ରୟୋଗ କରିପାରିବ। ଏହାର କ୍ଲିୟର କଲେ ଦଶମରେ ସମ୍ପୂର୍ଣ୍ଣ ରୂପେ ଏହାର ପ୍ରୟୋଗ ଅଛି। ତମେ ଆଜିଠୁ କ୍ଲିୟର କର ନବମରେ, ଦଶମ ପାଇଁ ତମକୁ ବେଶୀ ସହଜ ହେବ। ଯିବା ଆମେ 4 ନମ୍ବର ଆଇକୁ ଯିବା। ଯଦି କୌଣସି ଡାଉଟ୍ ରହିବ, ତମର କିଛି ବୁଝି ନପାରିବ, କମେଣ୍ଟ ବକ୍ସରେ ମୋତେ ଜଣେଇବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାତା କଲମ ଧରି ପାଖରେ ବସ। ବହି ହେଲା 4A ଅନୁଶୀଳନୀ 93 ପୃଷ୍ଠା, ଆଉ ଖାତା କଲମ ଧରି ପାଖରେ ବସ। ଯଦି ଟିକେ ଟିକେ ସର୍ଟରେ ଲେଖୁଥାଅ, ଯଦି କେଉଁଠି କୌଣସି ଭୁଲ ହେଲା କି କ'ଣ ହେଲା, ସାଙ୍ଗେ ସାଙ୍ଗେ ମୋତେ କହିବ। ଯିବା ପିଲାମାନେ ଆଜିର ପାର୍ଟକୁ ଯିବା। 4 ନମ୍ବର I, question number 4 number I, ଅନୁଶୀଳନୀ 4A question number 4 number I. 4 number I କ'ଣ ଦେଇଛି ଦେଖିବା। X minus x minus 2x minus 1 by 3 is equal to ଦେଇଛି କେତେ? X minus 2 by 4 plus 1 by 3, 1 by 3। ପିଲାମାନେ ଇମ୍ପୋର୍ଟାଣ୍ଟ ପାର୍ଟ ତମର ଭଲସେ ବୁଝ। କ'ଣ ଦେଲା? ଦେଲା ଲସାଗୁ ନେବା ଆମେ। ଲସାଗୁ x ତଳେ କିଛି ନାହିଁ, x ର ହରରେ କିଛି ନାହିଁ ଅର୍ଥ 1 ଅଛି। କିଛି ନାହିଁ ଅର୍ଥ କେତେ ଅଛି? 1 ଅଛି। 3 1 ର ଲସାଗୁ କେତେ ନା 3। 3 1 ର ଲସାଗୁ 3। 3 କି ଲସାଗୁକୁ ହରରେ ହରିକି ଆମେ ଲବରେ ଗୁଣିବା, ଯେମିତି ଭଗ୍ନାଂଶ ମିଶାଣ ଫେଡ଼ାଣ ଇଏ ସେମିତି ଡିଟୋ ସେମିତି। ତେଣୁ ତମେ ବୁଝିବା ପାଇଁ ଚେଷ୍ଟା କର, ଅଜ୍ଞାତ ରାଶି ଖାଲି ଫରକ ରହିବ ଟିକେ। ତାହେଲେ 3 କି 1ରେ ହରିଲେ 3, ଉପରେ ଗୁଣିଲେ 3x minus 3 କି 3ରେ ହରିଲେ କେତେ? 1, ଉପରେ ଗୁଣିଲେ 2x minus 1, 2x minus 1, ବନ୍ଧିନୀ ଦିଆହବ କାହିଁକିନା ମାଇନସ୍ ଅଛି। ପିଲାମାନେ ଚିହ୍ନ ତମ ପାଇଁ ଇମ୍ପୋର୍ଟାଣ୍ଟ, ଚିହ୍ନ ଇମ୍ପୋର୍ଟାଣ୍ଟ। ଯିବା ତାପରେ ଏଠି 4 3 ଲସାଗୁ କେତେ ନା 12। ଯେଉଁ ସଂଖ୍ୟା ଦୁଇଟା ଲସାଗୁ ଯାଇପାରିବନି ଗୁଣିଦେବା ଆମେ। 12କୁ 4ରେ ହରିଲେ 3, 3 କି ଉପରେ ଗୁଣା ହବ, 3 whole into x minus 2 plus 12କୁ 3 ହରିଲେ 4, 4 କେ 4। ପିଲାମାନେ ଭଲସେ ବୁଝ। ତାପରେ ଯିବା ଇମ୍ପ୍ଲାଇଜ୍ ତଳକୁ ଇମ୍ପ୍ଲାଇଜ୍। ପିଲାମାନେ ଲେଖିବ, ଏପଟ ସେପଟ ଲେଖିବନି, ଇମ୍ପ୍ଲାଇଜ୍ ତଳକୁ ଇମ୍ପ୍ଲାଇଜ୍। ଇଏ ହେଲା 3x ମାଇନସକୁ 2x ରେ ଗୁଣିଲେ ମାଇନସ୍ 2x, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ 1 by 3 equal to 3 କି x ରେ ଗୁଣିଲେ 3x, ମାଇନସକୁ 3 ରେ ଗୁଣିଲେ ମାଇନସ୍ 6 ପ୍ଲସ୍ 4 ବାଇ 12। ତାହେଲେ ପିଲାମାନେ କେତେ ହେଇଗଲା ନା 3x ରୁ 2x ଗଲେ ହବ କେତେ? X plus 1 by 3 equal to ଇଏ ହେଲା 3x minus 6 plus 4, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 6ରୁ 4 ଗଲେ 2, 6 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 2 ବାଇ 12। ତାହେଲେ ପିଲାମାନେ ଆମେ ୟା ପରେ ଯେଉଁ କାମଟି ରହିଲା, ଏତକ ସରିଗଲା, ଯେମିତି ଏପଟ ସରିଗଲା ସେପଟ ସରିଗଲା, ୟା ପରେ କାମ ହେଲା ମେନ୍ କାମ କ୍ରସ୍ ମଲ୍ଟିପ୍ଲିକେସନ୍, ଯେଉଁଟା କୁହାଯାଏ ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ, ବଜ୍ର ଗୁଣନ। ତାହେଲେ ଯିବା ବଜ୍ର ଗୁଣନ ଅର୍ଥ ଏପଟ ଭଗ୍ନାଂଶର ଲବକୁ ସେପଟ ଭଗ୍ନାଂଶର ହରରେ ଗୁଣିବା, ଏପଟ ଭଗ୍ନାଂଶର ହରକୁ ସେପଟ, ଅର୍ଥ କଣକୁ କଣ ଗୁଣା ହବ। ଯଦି କଣକୁ କଣ ଗୁଣା ହବ ତାହେଲେ ଆମେ 12କୁ ନେଇକି x ପ୍ଲସ୍ 1ରେ ଗୁଣିବା, 3 କି ନେଇକି 3x minus 2ରେ ଗୁଣିବା। ତାହେଲେ 12କୁ ନେଇକି ଆମେ ଗୁଣିବା x ପ୍ଲସ୍ 1ରେ, ତାହେଲେ ସେପଟେ ଗୁଣିବା 3କୁ ନେଇକି ଗୁଣିବା 3x minus 2ରେ। ଏହା କୁହାଯାଏ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ 12କୁ x ରେ ଗୁଣିଲେ 12x, 12କୁ 1ରେ ଗୁଣିଲେ 12, 3 କି 3 ଗୁଣିଲେ 9x, 3 ଦୁଗୁଣେ ମାଇନସ୍ 6।
ତାହେଲେ ଇଏ ହେଇଗଲା। ସଜେଇବା ଆମେ 12 ଏକ୍ସ ପ୍ଲସ୍ 9 ଏକ୍ସ ଏପଟକୁ ଆଇଲେ ମାଇନସ୍ 9 ଏକ୍ସ is equal to ସେପଟେ ଅଛି ମାଇନସ୍ 6 ପ୍ଲସ୍ 12 ସେପଟକୁ ଗଲେ ମାଇନସ୍ 12। ତାହେଲେ 12 ଏକ୍ସରୁ 9 ଏକ୍ସ ହେଲେ ପିଲାମାନେ 3 ଏକ୍ସ ମାଇନସ୍ 6 ମାଇନସ୍ 12 ଏକା ଚିହ୍ନ ଅଛି ମିଶିବ। 12 6 18, 12 ହେଲା ବଡ଼, ତାହାର ଚିହ୍ନ ମାଇନସ୍, ମାଇନସ୍ 18। ତାହେଲେ ପିଲାମାନେ ଏକ୍ସ is equal to minus 18, ଏପଟେ ତିନିଟା ଗୁଣା ହିସାବରେ ହରା ହବ, 3 ହରା ହେଲା। ତାହେଲେ ଏକ୍ସ is equal to minus 18 by 3, 3 ସୁଅକ 18, minus ଅଛି, ମାଇନସ୍ ଚିହ୍ନ ଦିଆହବ। ତାହେଲେ ପିଲାମାନେ ତମର ଏକ୍ସ ର ମୂଲ୍ୟ ଏକ୍ସ ବାହାରିଲା କେତେ? ଏକ୍ସ is equal to ହେଲା ମାଇନସ୍ 6, ମାଇନସ୍ 6। ତମର ଉତ୍ତର ବାହାରିଲା ଏକ୍ସ is equal to minus 6। 4 number I 4 ଏ ଅନୁଶୀଳନୀ 4 ନମ୍ବର I minus 6। ପିଲାମାନେ ତମର ଉତ୍ତର ଠିକ ଅଛି। ତାହେଲେ ତମେ ଚେକ୍ କରିଦେବ, ନିଜେ ପ୍ରାକ୍ଟିସ୍ କରିବ। 4 ନମ୍ବର I ସମ୍ପୂର୍ଣ୍ଣ ରୂପେ ତମ ଆଗରେ। ତାପରେ ଯିବା 4 ନମ୍ବର ଡବଲ I କି କରୁଛି। 4 number double I question number 4 number double I, 4 number double I କ'ଣ ଦେଲା? 2 minus 3x by 4, 2 minus 3x by 4 plus 3 minus 2x by 5, 3 minus 2x by 5 equal to 2 minus x, 2 minus x ଦେଲା। କ'ଣ ଦେଲା? ତାହେଲେ କୋଶ୍ଚିନ୍ଟା ଏମିତି ଦେଇଛି, ଆମର କାମ ଲସାଗୁ ନେବା, ଆମର କାମ ଲସାଗୁ ନେବା। ଯିବା ଇମ୍ପ୍ଲାଇ ଦେବା 5 4, 4 5ର ଲସାଗୁ ପିଲାମାନେ ଲସାଗୁ ଯିବନି 20, କେତେ? 20। 20କୁ 4ରେ ହରିଲେ କେତେ ହବ? 5। 5କୁ ଉପରେ ଗୁଣିବା, ତାହେଲେ 5 whole into 2 minus 3x plus 20କୁ 5 ହରିଲେ 4, 4କୁ ଉପରେ ଗୁଣିବା 4 whole into 3 minus 2x equal to 2 minus x, 2 minus x। ପିଲାମାନେ ଆମେ ଗୁଣିବା 5 ଦୁଗୁଣେ 10, 5 ତିରିକି ମାଇନସ୍ 15 ଏକ୍ସ, ଯେହେତୁ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ମିଶାଣ ଫେଡ଼ାଣ ଗୁଣନ ହରଣ ତମର ଇମ୍ପୋର୍ଟାଣ୍ଟ ପାର୍ଟ କହିଛି ବାରମ୍ବାର। 4 ତିରିକି 12, 4 କି ମାଇନସ୍ 2ରେ ଗୁଣିଲେ ମାଇନସ୍ 8 ଏକ୍ସ ବାଇ 20 equal to 2 minus x, 2 minus x। That implies ଏଟା ହେଲା ମାଇନସ୍ 15 ଏକ୍ସ ମାଇନସ୍ 8 ଏକ୍ସ, ଏକା ଚିହ୍ନ ଅଛି ମିଶିବ, 15ରେ 8 ମିଶିଲେ 23, 15 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 23 ଏକ୍ସ, ମାଇନସ୍ 23 ଏକ୍ସ। ଇଏ ହେଲା 10 12 ମିଶିଲେ କେତେ? 22, କେତେ ହେଲା? 22 ଇକ୍ୱାଲ୍ ଟୁ ପିଲାମାନେ ଏପଟେ 20ଟା ହରା ହେଇଛି, ଏପଟେ କ'ଣ ହେଇଛି? 20 ହରା ହେଇଛି, ଏପଟେ ଗଲେ କ'ଣ ହବ? ଗୁଣା ହବ, ସମାନ ସେପଟକୁ ଗଲେ ଏପଟେ ଲବ ହର ହେଇଯିବ, ହର ଲବ ହେଇଯିବ, ଅର୍ଥ ହର ଅଛି 20, ସେପଟେ ଗଲେ ଲବ ହେଇଯିବ, ଅର୍ଥ ଗୁଣା ହବ, 2 ମାଇନସ୍ ଏକ୍ସରେ ଗୁଣା ହବ। ତାହେଲେ 20 ହୋଲ୍ ଇଣ୍ଟୁ 2 ମାଇନସ୍ ଏକ୍ସ, ଯେଉଁ କହୁଥିଲି କ'ଣ ନା ବଜ୍ର ଗୁଣନ, ୟା ତଳେ କିଛି ନାହିଁ, ଅର୍ଥ 1 ଅଛି, 1 ନେଇକି ଉପରେ ଗୁଣା ହବ, 20 ନେଇକି ଉପରେ ଗୁଣା ହବ। ଯିବା ତାହେଲେ ମାଇନସ୍ 23 ଏକ୍ସ ପ୍ଲସ୍ 22 ଇକ୍ୱାଲ୍ ଟୁ 20 ଦୁଗୁଣେ 40, 20କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ 20 ଏକ୍ସ, ମାଇନସ୍ 20 ଏକ୍ସ। ସଜେଇବା ପିଲାମାନେ, ସଜେଇବା ମାଇନସ୍ 23, ମାଇନସ୍ 23 ଏକ୍ସ ମାଇନସ୍ 20 ଏକ୍ସ ଏପଟକୁ ଆଇଲେ କେତେ ହବ? ପ୍ଲସ୍ 20 ଏକ୍ସ, ସେପଟେ ଅଛି 40 ପ୍ଲସ୍ 22 ସେପଟକୁ ଗଲେ ମାଇନସ୍ 22, ମାଇନସ୍ 22। ତାହେଲେ ପିଲାମାନେ ମାଇନସ୍ 23 ଏକ୍ସ ପ୍ଲସ୍ 20 ଏକ୍ସ ଅଲଗା ଚିହ୍ନ ଅଛି, ଫେଡ଼ା ହବ। 23ରୁ 20 ଗଲେ 3, 23 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 3 ଏକ୍ସ ଇକ୍ୱାଲ୍ ଟୁ 40ରୁ 22 ଗଲେ 18, 40ରୁ 22 ଗଲେ 18। ତାହେଲେ ପିଲାମାନେ ଏକ୍ସ କେତେ ନା 18, ଏପଟେ ମାଇନସ୍ 3ଟା ଗୁଣା ହେଇଛି, ସେପଟେ କ'ଣ ହବ? ହରା ହବ। ତାହେଲେ ଏକ୍ସ is equal to କେତେ ନା 6, ମାଇନସ୍ ଅଛି ମାଇନସ୍ 6, 18କୁ 3 ହରିଲେ 6, ମାଇନସ୍ ଅଛି ମାଇନସ୍ 6। ତାହେଲେ ତମର ଉତ୍ତର 4 ନମ୍ବର ଡବଲ ଆଇର ଉତ୍ତର ଏକ୍ସ is equal to minus 6। 4 number double ଆଇର ଉତ୍ତର 4 ଏ ର 4 ନମ୍ବର ଡବଲ ଆଇର ଉତ୍ତର ଏକ୍ସ is equal to 6 ଦେଇଛି, ଭୁଲ ଭାଲ ହେଲା କୋଉଠି? ତାହେଲେ କୋଉଠି ଭୁଲ ଭାଲ ହେଲା?
5 ତିରିକି 15, 4 ତିରିକି 4 2 12, 4 ମାଇନସ୍ 8 ମାଇନସ୍ 23, 20 ଏକ୍ସ ମାଇନସ୍ 27 ପ୍ଲସ୍ 40 ପ୍ଲସ୍ 12 10 22 ମାଇନସ୍ 6। ଦେଖିବା ପକେଇବା ପିଲାମାନେ, ମାଇନସ୍ 6 ପକେଇବା, ଟେଷ୍ଟ କରିଦେଉ ସାଙ୍ଗେ ସାଙ୍ଗେ ତମରି ଆଗରେ। 2 ମାଇନସ୍ 6 ତିରିକି ପ୍ଲସ୍ 18 ବାଇ 4, 3 ମାଇନସ୍ 6 ଦୁଗୁଣେ ପ୍ଲସ୍ 12 ବାଇ 5। ତାହେଲେ 2 ମାଇନସ୍ 6 ମାଇନସ୍ ମାଇନସ୍ ପ୍ଲସ୍ 6, 8 ହେଇଗଲା। ଏପଟେ 18 2 20, 20କୁ 4 ହେଲେ 5, 12 3 15, 15କୁ 5 ହେଲେ 3। ପିଲାମାନେ, ଉତ୍ତର ହବ ମାଇନସ୍ 6। କୋଶ୍ଚିନ୍ ତମର ଉତ୍ତର ମାଳରେ ଭୁଲ ଦେଇଛି। ଉତ୍ତର ହବ କେତେ ନା ମାଇନସ୍ 6 ପକେଇଲେ ତମେ ନିଜେ ଟେଷ୍ଟ କରିପାରିବ, ଉତ୍ତର ମାଳ ଦରକାର ନାହିଁ। ତମେ ନିଜେ ଯାହା ଉତ୍ତର କାଢୁଛ ତାକୁ ନେଇକି ଏକ୍ସ ଜାଗାରେ ପକେଇବ। ଯଦି ଏକ୍ସ ଜାଗାରେ ପକେଇଲେ ଉତ୍ତର ଠିକ ବାହାରୁଛି, LHS is equal to RHS, ତାହେଲେ ତମର ଉତ୍ତର ଠିକ ଅଛି। ଉତ୍ତର ମାଳ ଦରକାର ନାହିଁ। ଆମେ ଖାଲି ଟେଷ୍ଟ ପାଇଁ ଠିକ ଅଛି ଭୁଲ ଅଛି ଆମେ ଟେଷ୍ଟ କରୁ, କିନ୍ତୁ ତମେ ବି ନିଜେ ଯାଇକି ଟେଷ୍ଟ କରିପାରିବ। ଏକ୍ସ is equal to minus 6 ପକେଇଲେ ଏକ୍ସ ଜାଗାରେ, ମୁଁ ଯେମିତି ପକେଇଲି, ଉତ୍ତର ଠିକ ବାହାରୁଛି, ଏପଟେ ଯେତିକି ସେତକ ସେପଟେ ସେତିକି, ତାହେଲେ ତମର ଠିକ ଅଛି। ଆଉ କିଛି କନଫର୍ମ ତମେ ହେଇଗଲେ ତ ତମର ଠିକ ଅଛି। ଉତ୍ତରମାଳା ଭୁଲ ଥାଉ, ଆମର କ'ଣ ଅଛି। ତାପରେ ଯିବା, ଆମର ସେ ଉତ୍ତରମାଳା କିଛି ନାହିଁ, ଆମେ କାଢୁଛେ, ଆମର ଉତ୍ତର ଠିକ ବାହାରୁଛି, ପକେଇଲେ ବି ଉତ୍ତର ଠିକ ବାହାରୁଛି, ତାହେଲେ ଆମର ଠିକ ଅଛି, ଉତ୍ତରମାଳା ଭୁଲ। ତାପରେ ଯିବା 4 ନମ୍ବର ଟ୍ରିପଲ ଆଇକୁ। 4 number triple I question, 3x by 4 question, 4 number triple I, 3x by 4 minus 5x by 6 plus 2 equal to x by 12, x by 12, x by 12। ଯିବା ପିଲାମାନେ, x by 12। ତାହେଲେ କ'ଣ କରିବା? ଲସାଗୁ ନେବା। ତାହେଲେ ପିଲାମାନେ, ଏଇ ଯେଉଁ ଜିନିଷଟି ଅଛି ପ୍ଲସ୍ 2 ଅଛି, ଆମେ ସେପଟକୁ ନେଇଯାଇପାରିବା, ଏପଟକୁ x by minus by minus ଯେଉଁଟା ଅଛି ଏକ୍ସ ବାଇ 12 ଏପଟକୁ ଆଣିପାରିବା। ନହେଲେ ତମେ ଏଇଠି ବି କରିପାରିବ, କିଛି ଅସୁବିଧା ନାହିଁ। ଯେମିତି କରୁଛ କର, ନହେଲେ ଥାଉ, ଆମେ ଏଇପଟେ କରିବା, ତାପରେ ସେପଟେ ଗୁଣିବା, ଯେମିତି କଲେ ଚଳିବ, ଯେମିତି କରୁଛ କର। 4 6, ୟା ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି। 4 6ର ଲସାଗୁ, 4 6ର 2 ଦୁଗୁଣେ 4, 2 ତିରିକି 6, 3 ଦୁଗୁଣେ 6 ଦୁଗୁଣେ 12, ଲସାଗୁ ହେଲା କେତେ? 12। 12କୁ 4 ହେଲେ 3, 3କୁ ଉପରେ ଗୁଣିଲେ 3 ତିରିକି 9 ଏକ୍ସ ମାଇନସ୍ 12କୁ 6 ହେଲେ 2, 2 ପଞ୍ଚା 10 ଏକ୍ସ ପ୍ଲସ୍ 12କୁ 1ରେ ହରିଲେ 12, ଉପରେ ଗୁଣିଲେ 12 ଦୁଗୁଣେ 24 ଇକ୍ୱାଲ୍ ଟୁ ଏକ୍ସ ବାଇ 12, ଏକ୍ସ ବାଇ 12। ତାହେଲେ 9x ରୁ 10x ଗଲେ, 9x ରୁ 10x ଗଲେ ଅଲଗା ଚିହ୍ନ ଅଛି, ଫେଡ଼ା ହବ। 10ରୁ 9 ଗଲେ 1, 10 ହେଲା ବଡ଼, ତାର ଚିହ୍ନ ମାଇନସ, ମାଇନସ ଏକ୍ସ, ମାଇନସ ଏକ୍ସ। ପିଲାମାନେ, ଏଇ ହେଲା ମେନ୍ ପାର୍ଟ ତମର। ପ୍ଲସ୍ 24 ବାଇ 12 is equal to x by 12, x by 12। ଯିବା ପିଲାମାନେ, 12କୁ ଆଣିକି ଏଠି ଗୁଣିବା, ଏକ୍ସ ନେଇକି 12 ଗୁଣିବା। ତାହେଲେ 12 whole into minus x plus 24 is equal to 12 x, 12 x, 12 x। 12 ନେଇକି ଏଠି ଗୁଣିଲି, 12 ନେଇକି ଏଠି ଗୁଣିଲି, ବଜ୍ର ଗୁଣନ। ଏଠି 12ଟା ଗୁଣା ଆସିଲେ ହରିଦେବା। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 24 is equal to 12 x by 12, 12 x by 12। ଏପଟେ 12 ଗୁଣା ହେଇଥିଲା, ସେପଟେ ହରା ହେଇଗଲା, 12କୁ 12 କଟିଗଲା। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 24 ଇକ୍ୱାଲ୍ ଟୁ କେତେ ହେଲା ନା ଏକ୍ସ। ତାହେଲେ ମାଇନସ୍ ଏକ୍ସଟା ସେପଟୁ ନେଇଯିବା, ଏପଟେ 24 ଥାଉ। ତାହେଲେ ସେପଟେ ଏକ୍ସ ଅଛି, ମାଇନସ୍ ଏକ୍ସ ସେପଟୁ ଗଲେ ପ୍ଲସ୍ ଏକ୍ସ। ତାହେଲେ 24 is equal to ଏକ୍ସରେ ଏକ୍ସ ମିଶିଲେ କେତେ ହେଲା? 2 ଏକ୍ସ। ତାହେଲେ ଏକ୍ସ is equal to ଏପଟେ ଦୁଇଟା ଗୁଣା ହେଇଛି ବୋଲେ ହରା ହବ, 24 ବାଇ 2, 24 ବାଇ 2। ତାହେଲେ କେତେ ହେଲା ନା ଏକ୍ସ is equal to ପିଲାମାନେ ତମର ହେଲା 12। କେତେ ହେଲା? 12। ତାହେଲେ ତମର କୋଶ୍ଚିନ୍ ଯେଉଁ ଅଛି ଆମର 4 ନମ୍ବର ଟ୍ରିପଲ I, ଆମେ ଏପଟେ ଏକ୍ସ ରଖିକି ସେପଟକୁ ନେଇପାରିବା, ସେପଟେ ରଖିକି ଏପଟେ କରିପାରିବା, ଯେମିତି କରୁଛ କର। ତାପରେ ନହେଲେ ତମର ଏଇଠି ବି ସରୁଥିଲା ପିଲାମାନେ, 12 12 ହରା ହେଇଛି, ହର ହର କଟିଯିବ, ଲବ ଲବ ରହିବ, ଯେମିତି କଲେ ବି ଚଳିବ। ତେଣୁ ଏଇଠି ସରିଗଲେ କ'ଣ ହବ ନା ଦୁଇ ଧାଡ଼ି ସରିଯିବ ଉତ୍ତରଟା। ଗୋଟେ 5 ମାର୍କ କୋଶ୍ଚିନ୍ଟା ଦୁଇ ଧାଡ଼ି ସରିଗଲେ ସାର୍ ମାର୍କ ଦେବେ ନ ଦେବେ, ତେଣୁ ତାକୁ ଗୋଟେ 5 ଧାଡ଼ି ପର୍ଯ୍ୟନ୍ତ ନିଆହେଲା। 5 6 ଧାଡ଼ି କଲେ ଗୋଟେ 5 ମାର୍କିଆ କୋଶ୍ଚିନ୍ ଦେଖାଲା ଭଳିଆ ଲାଗିବ, ଗୋଟେ ସାର୍ ଗୋଟେ 5 ମାର୍କ ଦେବେ। ଗୋଟେ କୋଶ୍ଚିନ୍ 5 ମାର୍କିଆ, ତାକୁ ଦୁଇ ଧାଡ଼ି ସରିଗଲା, ତାହେଲେ ଦୁଇ ଧାଡ଼ି କେମିତି 5 ମାର୍କ ଦେବେ? ତେଣୁ ସେଇଥିପାଇଁ ଏଇଠି ସରିଯାଇଥାନ୍ତା। 12 12 ହରା ହେଇଛି, 12 12 କଟିଗଲେ ହର ହର ଯଦି ଆମେ ଉଡ଼େଇଦେବା, ତାହେଲେ ଉପରେ is equal to ଉପରେ କଟିଯିବ, ଏଇଠି ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ଛାଡ଼, ଆମେ ଗୋଟେ ସେମିତି ଗୋଟେ କରିବା। ତାପରେ ଯିବା ଦେଖିବା ଉତ୍ତର ଠିକ୍ ଅଛି ନାହିଁ। 4 ନମ୍ବର ଟ୍ରିପଲ୍ I ଉତ୍ତର ହେଲା 12। 4 ନମ୍ବର ଟ୍ରିପଲ୍ I ଉତ୍ତର 12। ଠିକ୍ ଅଛି ପିଲାମାନେ, ଆମେ ଯିବା 4 ନମ୍ବର ଆଇଭି କୁ। 4 ନମ୍ବର ଆଇଭି, 4 ନମ୍ବର ଆଇଭି କ୍ୱେଶ୍ଚିନ୍, 4 ନମ୍ବର ଆଇଭି ଦେଖ କ'ଣ ଦେଇଛି। 2x minus 1, 2x minus 1 minus 5 whole into x plus 3 by 6 equal to x plus 5 by 2 minus 4, minus 4। ଦେଖିବା ଯାହା ଦଉ, ଆମର କିଛି ଡରିବାର ନାହିଁ। ଗୋଟେ ବୁଝିଗଲେ ଗଣିତ ଯେମିତି କୋଶ୍ଚିନ୍ ଆସୁ ସେମିତି ଚାଲିବ। ଯିବା, ୟା ତଳେ କିଛି ନାହିଁ ତ କେତେ ଅଛି ନା 1 ଅଛି। ଭାବିଦିଅ ଯେ 1 ଅଛି। ତାହେଲେ 1 6ର ଲସାଗୁ କେତେ ହବ? କେତେ ନା 6। 6କୁ 1ରେ ହରିଲେ, 6କୁ 1ରେ ହରିଲେ 6, 6କୁ ଉପରେ ଗୁଣିବା, 6 whole into 2x minus 1 minus 6କୁ 6ରେ ହରିଲେ 1, ଉପରେ ଗୁଣିଲେ 5 whole into x plus 3, x plus 3 equal to x plus 5 by 2 minus 4। ଆମେ ତାକୁ ଲସାଗୁ ନେଇକି କରିପାରିବା। ଲସାଗୁ ଗଲା କେତେ? 2। 2କୁ 2ର ହରିଲେ 1, ଉପରେ ଗୁଣିଲେ x plus 5, ୟା ତଳେ କିଛି ନାହିଁ ମାନେ 1 ଅଛି। 2 କି 1ରେ ହରିଲେ 2, ଚଉକୁ ମାଇନସ୍ 8, ମାଇନସ୍ 8। ପିଲାମାନେ ଦେଖିବ, ଯାହା ତଳେ କିଛି ନାହିଁ ଅର୍ଥ କେତେ ଅଛି ହର ନା 1 ଅଛି। ଯିବା ତାହେଲେ 6 ଦୁଗୁଣେ 12 ଏକ୍ସ, 6କୁ ମାଇନସ୍ 1 ଗୁଣିଲେ ମାଇନସ୍ 6, ମାଇନସ୍ 5 କି ଏକ୍ସରେ ଗୁଣିଲେ ମାଇନସ୍ 5 ଏକ୍ସ, ମାଇନସ୍ 5କୁ 3 ଗୁଣିଲେ ମାଇନସ୍ 15 ବାଇ 6 ଇକ୍ୱାଲ୍ ଟୁ ଏକ୍ସକୁ ଏକ୍ସ ରହିଲା, 5 ମାଇନସ୍ 8, ଅଲଗା ଚିହ୍ନ ଅଛି ଫେଡ଼ା ହବ। 8ରୁ 5 ଗଲେ 3, 8 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 3 ବାଇ 2। ତାହେଲେ 12 ଏକ୍ସରୁ 5 ଏକ୍ସ ଗଲେ 7 ଏକ୍ସ, ମାଇନସ୍ 6 ମାଇନସ୍ 15, ଏକା ଚିହ୍ନ ଅଛି ମିଶିଯିବ। 15 6 ମିଶିଲେ 21, 15 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 21 ବାଇ 6 equal to x minus 3 by 2। ବଜ୍ର ଗୁଣନ କରିବା ଆସିଲା ବାଜି ବଜ୍ର ଗୁଣନ। 2 କି ନେଇକି ଏଠି ଗୁଣିବା ଉପରେ, ଏ 6କୁ ନେଇକି ଉପରେ ଗୁଣିବା। ତାହେଲେ 2 ହୋଲ୍ ଇଣ୍ଟୁ 7 ଏକ୍ସ ମାଇନସ୍ 21, 6 whole into x minus 3, x minus 3। ତାହେଲେ ଯିବା, 2 ସତା 14 ଏକ୍ସ, 2 କି 21ରେ ଗୁଣିଲେ କେତେ? 42, ମାଇନସ୍ 42, 6କୁ ଏକ୍ସରେ ଗୁଣିଲେ 6 ଏକ୍ସ, 6 ତିରିକି କେତେ? ମାଇନସ୍ 18, 6 ତିରିକି ମାଇନସ୍ 18। ତାହେଲେ 14 ଏକ୍ସ ପ୍ଲସ୍ 6 ଏକ୍ସ ସେପଟକୁ ଗଲେ କେତେ ହବ? ଏପଟକୁ ଆସିଲେ କେତେ ହବ ନା ମାଇନସ୍ 6 ଏକ୍ସ। ତାହେଲେ 14 ଏକ୍ସ ପ୍ଲସ୍ 6 ଏକ୍ସ ଏପଟକୁ ଆଇଲେ କେତେ ହବ? ମାଇନସ୍ 6 ଏକ୍ସ। ସେପଟେ ଅଛି କେତେ? ମାଇନସ୍ 18, ମାଇନସ୍ 42 ସେପଟକୁ ଗଲେ କେତେ ହବ? ପ୍ଲସ୍ 42, ପ୍ଲସ୍ 42। ତାହେଲେ ପିଲାମାନେ 14 ଏକ୍ସରୁ 6 ଗଲେ, 14ରୁ 6 ଗଲେ କେତେ ନା 8 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 18 ପ୍ଲସ୍ 42, ଅଲଗା ଚିହ୍ନ ଅଛି ଫେଡ଼ା ହବ। 42ରୁ 18 ଗଲେ 24, 42 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 24, ପ୍ଲସ୍ 24। ତାହେଲେ ପିଲାମାନେ କ'ଣ ବାହାରିଲା ନା 8 ଏକ୍ସ is equal to 24, 8 x is equal to 24। ତାହେଲେ ପିଲାମାନେ ଏକ୍ସ କେତେ? 24, ଏପଟେ 8ଟା ଗୁଣା ହେଇଛି, ଏପଟେ ହରା ହବ, 24 ବାଇ 8। ତାହେଲେ ଏକ୍ସ is equal to 3। ପିଲାମାନେ ଏକ୍ସ ହେଲା କେତେ ନା 3। ତାହେଲେ 24 ବାଇ 8, ଏକ୍ସ ହେଲା 3। ତାହେଲେ ଉତ୍ତର ତମର ହବ 4 ନମ୍ବର ଆଇଭିର ଉତ୍ତର ଏକ୍ସ is equal to 3। ଦେଖିବା, ଚେକ୍ କରିବା। 2 ଦେଲା, ପୁଣି ଭୁଲ ଦେଲା, କୋଉଠି ଭୁଲ ହେଇଛି ଦେଖିବା। 3 ପକେଇବା। 3 ଦୁଗୁଣେ 6, 6ରୁ 1 ଗଲେ 5, ମାଇନସ୍ 3 3 ମିଶିଲେ 6, 6 ପଞ୍ଚା 30, 5, 5ରୁ 5 ଗଲେ 0। ଏଇଟା ହେଲା 3 5 8, 3ରେ 5 ମିଶିଲେ 8, 8କୁ 2ରେ ହରିଲେ 4, 4ରୁ 4 ଗଲେ 0। ପିଲାମାନେ ଠିକ୍ ଅଛି, ତମର ପୁଣି ଦେଲା ଉତ୍ତରମାଳା ଭୁଲ, ପୁଣି ଉତ୍ତରମାଳା ଦେଇଛି ଭୁଲ। ତୁମର ଏକ୍ସର ମୂଲ୍ୟ ବାହାରିବ 3। ତମେ ନିଜେ ଏକ୍ସର ମୂଲ୍ୟ 3 ବାହାର ସାରିଲା ପରେ ନେଇକି ଏପଟ ସମୀକରଣ ଏପଟ ସମୀକରଣ ଯଦି ପୁଟ୍ କରିବ ତାହେଲେ କ'ଣ ହବ? ଏପଟ ବାହାରୁଛି 0, ଏପଟ ବାହାରୁଛି 0। ପିଲାମାନେ ଉତ୍ତରମାଳା ପୁଣି ଭୁଲ, ଆମର ଠିକ୍ ଅଛି। ତାହେଲେ ଏକ୍ସ is equal to 3। ତାପରେ ଯିବା ପିଲାମାନେ ଭି କି, 4 ନମ୍ବର ଭି, 4 ନମ୍ବର ଭି, 4 ନମ୍ବର ଭି କୋଶ୍ଚିନ୍ କ'ଣ ଦେଇଛି? ଏକ୍ସ କୋଶ୍ଚିନ୍ ନମ୍ବର 4 ନମ୍ବର ଭି ଦେଇଛି x minus 7 minus 8x by ଏଟା ଇଜିଟା 9x minus 3 plus 4x, 3 plus 4x equal to 2/3, 2/3। ଯିବା ପିଲାମାନେ, କ'ଣ ଦେଇଛି? X କୁ x ରହିଲା, ମାଇନସ୍ ଗୁଣିଲେ ମାଇନସ୍ 7, ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 8x Bai ଏଟା ହେଲା 9x, minus ଗୁଣିଲେ ମାଇନସ୍ 3, ମାଇନସ୍ ପ୍ଲସ୍ରେ ଗୁଣିଲେ କେତେ ହେବ? ମାଇନସ୍ 4x equal to 2/3। ତାହେଲେ ପିଲାମାନେ କେତେ ହେଇଗଲା ନା x ରେ 8x ମିଶିଲେ 9x minus 7 by 9x ରୁ 4x ଗଲେ 5x minus 3 equal to 2/3। ବଜ୍ର ଗୁଣନ, ତାହେଲେ 3 କି ନେଇକି ଏ ଉପରେ ଆମେ ଗୁଣିବା, 2 କି ଆଣିକି ଏଠି ଗୁଣିବା। ଯିବା ତାହେଲେ 3 whole into 9x minus 7, 2 whole into 5x minus 3, 5x minus 3। ତାହେଲେ କେତେ ହେଲା? 3 ନୂଆ 27x, 3 ସତା ମାଇନସ୍ 21 is equal to 2 ପଞ୍ଚା 10x, 2 ତିରିକି ମାଇନସ୍ 6, ମାଇନସ୍ 6। ତାହେଲେ 27x plus 10x ଏପଟକୁ ଆଇଲେ ମାଇନସ୍ 10x equal to minus 6 minus 21 ସେପଟକୁ ଗଲେ ପ୍ଲସ୍ 21, ପ୍ଲସ୍ 21। ତାହେଲେ ତମର 27x ରୁ ମାଇନସ୍ 10x ଗଲେ, 27ରୁ 10 ଗଲେ 17x, 17x minus 6 plus 21 ଅଲଗା ଚିହ୍ନ ଅଛି, ଫେଡ଼ା ହବ। 21ରୁ 6 ଗଲେ 21ରୁ 6 ଗଲେ 15, 21 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 15। ତାହେଲେ ଏକ୍ସ is equal to ପିଲାମାନେ 15, ଏପଟେ 17ଟା ଗୁଣା ହେଇଛି ହରା ହେଇଯିବ, 15/17। ଏଟା ଅଛିଣ୍ଡା ଉତ୍ତର କ'ଣ ବାହାରିଲା ଦେଖିବା। 4 ନମ୍ବର ଭି 15/17 ଠିକ୍ ଅଛି, ଅଛିଣ୍ଡା ବାହାରିଲା ସିନା କିନ୍ତୁ ଠିକ୍ ଅଛି। ତମର ଉତ୍ତର ବାହାରିବ କେତେ ନା 15/17। ଏଇଟା ଟିକେ ଇଜି ଥିଲା, ଖାଲି ଗୁଣାଣୁ କରିକି ବଜ୍ରଗୁଣ କରିଦେଲେ ବାହାରି ପଡ଼ିବ। ପିଲାମାନେ ଗୋଟି ଗୋଟି କରି ଗୁଣିବ, କାଉଳା ଜମା ହେବ ନାହିଁ। ଚିହ୍ନ ଗୁଣିବ ମେନ୍, ବଜ୍ରଗୁଣ କଲାବେଳେ ବାଗେଇ ଗୁଣୁଥିବ, ଫେଡ଼ା ଫେଡ଼ି କଲାବେଳେ ଦେଖିବ ଟିକେ ଚିହ୍ନ ଫିହ୍ନ କ'ଣ ରହୁଛି। ତାପରେ ଯାହା ବି ଉତ୍ତର ବାହାରୁଛି ତମେ ନେଇକି କୋଶ୍ଚିନ୍ରେ ପକେଇଦେଲେ ଏପଟ ଯେତିକି ସେପଟ ସେତିକି ଯଦି ବାହାରିଲା ତାହେଲେ ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଭି ଗଲା, ତାପରେ ଯିବା 4 ନମ୍ବର ଭି I କୁ। 4 ନମ୍ବର ଭି I, 4 number V I କୋଶ୍ଚିନ୍ଟି ପିଲାମାନେ ଇଜି ଅଛି, କୋଶ୍ଚିନ୍ ଲେଖିଦେଉଛି। 4 ନମ୍ବର ଭି I question ଦେଲା x by 5 plus x by 2 is equal to 7, is equal to 7। ଏଟା ବହୁତ ଇଜିଟା। ଲସ୍ ଗଲା 5 2 ଲସାଗୁ 10, 10କୁ 5 ହରିଲେ 2, 2 କି ଏକ୍ସରେ ଗୁଣିଲେ 2x, 10କୁ 2ରେ ହରିଲେ 5, 5କୁ ଏକ୍ସରେ ଗୁଣିଲେ 5x is equal to 7, is equal to 7। ତାହେଲେ 5ରେ 2 ମିଶିଲେ 7x, 5x, ଟୁ ଏକ୍ସ କେତେ ହେଲା? Seven X. 10 ସତା 70, ଏପଟେ 10ଟି ହରା ହେଇଛି ବୋଲେ ଗୁଣା ହେଇଯିବ, 10 ସତା 70। ତାହେଲେ ପିଲାମାନେ ଏକ୍ସ is equal to 70 Bai 7ଟି ଗୁଣା ହେଇଛି ବୋଲେ ହରା ହେଇଯିବ, 70 ବାଇ 7। ତାହେଲେ ଏକ୍ସ is equal to 10। ତାହେଲେ ପିଲାମାନେ ତମର ଉତ୍ତର ବାହାରିବ 4 number V I X is equal 10। ଏଇଟା ବହୁତ ଇଜି ଥିଲା ତମ ପାଇଁ। 4 ନମ୍ବର ଭି ଆଇର ଉତ୍ତର 10। ଠିକ୍ ଅଛି ପିଲାମାନେ, ଆମର 4 ନମ୍ବର 6ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର ବି 6ଟି କୋଶ୍ଚିନ୍ ଅଛି, ଦେଖିବା କେତୋଟି ସରୁଛି, ଯେତୋଟି ହବ ଟାଇମ୍ ଭିତରେ। ଆଉ ଏଇ ଯେଉଁ କୋଶ୍ଚିନ୍ ଅଛି ତମର ବହି କୋଶ୍ଚିନ୍ ଅଛି 4 ନମ୍ବର 6ଟା, 5 ନମ୍ବର 6ଟା, ତମ ପାଖରେ ଯଦି ଟେଷ୍ଟ ପେପର ଅଛି, TBW test paper, Saurabh test paper କି ଓସ୍ତା କାହା ପାଖରେ ଅଛି, ତମେ ଯେଉଁ ଅତିରିକ୍ତ ପ୍ରଶ୍ନ ଅଛି, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍, ମାନେ ବହି ବାହାରୁ ଆଉ କିଛି କୋଶ୍ଚିନ୍ ଦେଇଛି, ସେଠି ଯେଉଁ ଅଛି ତମର ଏଇ ଯେଉଁ ସମାଧାନ କର, ସେତକ ବି କରିଦେବ ପିଲାମାନେ, ପ୍ରାକ୍ଟିସ୍ ହେବ ତମର। ଯେତେ ସମାଧାନ କରିବ, 20, 30, 100ଟା ଖଣ୍ଡେ ସମାଧାନ କର, 100ଟା ଖଣ୍ଡେ କୋଶ୍ଚିନ୍ କର, ତମେ ସମାଧାନ କର, ଯେଉଁ ସମାଧାନ କର କୋଶ୍ଚିନ୍ 100ଟା ଖଣ୍ଡେ କର, ଏ ଟେଷ୍ଟ ପେପର, ସେ ଟେଷ୍ଟ ପେପର, ସେ ଟେଷ୍ଟ ପେପର, ଯେତେ ପ୍ରାକ୍ଟିସ୍ କରିବ ତମର କମ୍ପ୍ଲିଟ୍ ହେଇଯିବ। ଅର୍ଥ ପାର୍ଶ୍ୱ ପରିବର୍ତ୍ତନ, ବଜ୍ର ଗୁଣନ, ଲସାଗୁ ନେବା, ଏଗୁଡ଼ା କମ୍ପ୍ଲିଟ୍ ହେଲା ପରେ ଦଶମକୁ ପୁରା ରେଡି, ଦଶମ ପାଇଁ ପୁରା ରେଡି। ଯିବା ଆମେ 5 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 କ'ଣ ଅଛି? ଆଇରେ ଯିବା। 1 by x plus 1, 1 by x plus 1 plus 1 by x plus 4, 1 by x plus 4 equal to 2 by x plus 3, 2 by x plus 3। ପିଲାମାନେ ଲସାଗୁ ଯିବ, ଏବେ ଆଜି ଲସାଗୁ ଯିବ, କେମିତି ଯିବ ଦେଖ। X plus 1 x plus 4 ଲସାଗୁ, ଏଇନେ କହିଥିଲି, ସାଙ୍ଗେ ସାଙ୍ଗେ କହିଛି, ଯଦି ଲସାଗୁ ଯାଇପାରିବ ନାହିଁ, ଲସାଗୁ ଯାଇପାରିବ ନାହିଁ, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ଗୁଣିଦେବା। ଆମେ କ'ଣ କରିବା? ଗୁଣିଦେବା। ତେଣୁ x plus 1 x plus 4 ଲସାଗୁ ଯାଇପାରୁନି, ଗୋଟିଏ ଗୋଟିଏ ପଦ ଗୋଟିଏ ଗୋଟିଏ ପଲିନୋମିଆଲ ଦେଇଛି, ତେଣୁ ଆମେ କ'ଣ କରିବା? ଗୁଣିଦେବା, ଲସାଗୁ ଗୁଣିଦେବା। X plus 1 whole into x plus 4, x plus 4। ଆମେ ଯଦି ହରକୁ ଲସାଗୁକୁ ହରରେ ହରିବା, ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 କଟିଗଲା, ରହିଲା ଏକ୍ସ ପ୍ଲସ୍ 4, ଏକ୍ସ ପ୍ଲସ୍ 1କୁ 1 ଗୁଣିଲେ x plus 4, x plus 4 plus ଆମେ ଯଦି କ'ଣ ହବ ନା x plus 1 x plus 4କୁ ଏକ୍ସ ପ୍ଲସ୍ 4 ହରିଦେବା, ଏକ୍ସ ପ୍ଲସ୍ 4 କଟିଯିବ, ରହିବ x plus 1, x plus 1କୁ 1 ଗୁଣିଲେ x plus 1, x plus 1, x plus 1 equal to 2 by x plus 3, x plus 3। ତାହେଲେ କ'ଣ ହେଉଛି ନା x ରେ x ମିଶିଲେ 2x, 2x plus 4ରେ 1 ମିଶିଲେ କେତେ? 5 ବାଇ x plus 1କୁ x plus 4 ଗୁଣିବା, ଆମେ ଏକାଥରେ ଗୁଣିଦେବା। X କୁ x ରେ ଗୁଣିଲେ x ସ୍କୋୟାର, x କୁ 4 ରେ ଗୁଣିଲେ 4x, 1 କୁ x ରେ ଗୁଣିଲେ 1x ବା x, 1 କୁ 4 ରେ ଗୁଣିଲେ 4 equal to 2 by x plus 3, x plus 3। ତାହେଲେ ଯିବା ପିଲାମାନେ, ପୁଣି ଯିବା ଗୁଣିବା, ଆମେ ମିଶେଇବା। 2x plus 5 ଲବରେ ରହିଲା, ତଳେ ହେଇଗଲା କେତେ ନା x square plus 4x ରେ ପ୍ଲସ୍ x ମିଶିଲେ plus 5x plus 4 equal to 2 by x plus 3। ପିଲାମାନେ ଏ କୋଶ୍ଚିନ୍ ଟିକେ ବଡ଼ ହବ, ତମର ଏ କୋଶ୍ଚିନ୍ ଟିକେ ବଡ଼ ହବ, ଦେଖୁଥାଅ ଭଲସେ, ଗୋଟି ଗୋଟି କରୁଛି, ଗୋଟେ ଷ୍ଟେପ୍ ମିସ୍ କରୁନି ମୁଁ। ଗୁଣିବା ପୁଣି ଗୁଣିବା ବଜ୍ର ଗୁଣନ, 2 କି ଆଣିକି ଏଥିରେ ଗୁଣିବା, ୟାକୁ ନେଇକି ଏଥିରେ ଗୁଣିବା। ତାହେଲେ 2x plus 5 whole into x plus 3 equal to 2 whole into x square plus 5x plus 4 plus 4। ତାହେଲେ ୟାକୁ ନେଇକି ଏଥିରେ ଗୁଣିଲି ଲବକୁ ହରରେ, ୟାକୁ ନେଇକି ଏଥିରେ ଗୁଣିଲି, ଗୁଣିବା ଗୋଟେ ଗୋଟେ। 2s କୁ ନେଇକି ଗୁଣିବା କୋଉଥିରେ?
ନା ଏସ୍ ପ୍ଲସ୍ ଥ୍ରୀରେ, ପ୍ଲସ୍ ଫାଇଭକୁ ନେଇକି ଗୁଣିବା କେଉଁଥିରେ? ଏସ୍ ପ୍ଲସ୍ ଥ୍ରୀରେ। ଇକ୍ୱାଲ୍ ଟୁ ଦୁଇ କି ଏସ୍ ସ୍କୋୟାର ଗୁଣିଲେ ଟୁ ଏସ୍ ସ୍କୋୟାର, ଦୁଇ ପଞ୍ଚା 10 ଏକ୍ସ, ଦୁଇ ଚଉକୁ ଆଠ, ଦୁଇ ଚଉକୁ ଆଠ। ତାପରେ ଆମେ ଆକୁ ଗୁଣିବା, ଗୋଟି ଗୋଟି କରି ଗୁଣିବା। ଟୁ ଏସ୍ କୁ ଏକ୍ସରେ ଗୁଣିଲେ ଟୁ ଏସ୍ ସ୍କୋୟାର। ପିଲାମାନେ, ଯାହାର ଗୁଣନ ହରଣ ହେଇନି, ମିଶାଣ ଫେଡ଼ାଣ ହେଇନି, ସେ କଦାପି ଏ କୋଶ୍ଚିନ୍ କରିପାରିବ ନାହିଁ। ଗୁଣନ ହରଣ ମିଶାଣ ଫେଡ଼ାଣ କ୍ଲିୟର କର, ଏଠିକି ଆସିବ, ନହେଲେ କଦାପି ଆସିବ ନାହିଁ, କିଛି ଆସିବନି। ଟୁ ଏସ୍ କୁ ଏକ୍ସରେ ଗୁଣିଲେ ଟୁ ଏସ୍ ସ୍କୋୟାର କେମିତି ହେଲା? ଯଦି ତମେ କ୍ଲିୟର ନ କରିଥବ, ତମେ ପଚାରିବ ସାର୍ କେମିତି ହେଲା, ମୁଁ ଆଗରୁ ପଢ଼େଇଛି ଭିଡ଼ିଓ, ଆଗରୁ ଭିଡ଼ିଓ ପଢ଼େଇଛି। ତମେ ଟୁ ଏସ୍ କୁ ଏକ୍ସରେ ଗୁଣିଲେ ଗୁଣନ ମିଶାଣ କେମିତି ହେଉଛି, ମିଶାଣ ପଢ଼େଇଛି, ସବୁ ଆଗରୁ ପଢ଼େଇଛି। ସେ ଭିଡ଼ିଓ ଦେଖ, ସେ ଅନୁଶୀଳନୀ ଦେଖ, କମ୍ପ୍ଲିଟ୍ କର, ଖାତାରେ କଷି କଷିକି କମ୍ପ୍ଲିଟ୍ କର, ତାପରେ ଆସିବ ଏଠିକି। ଏଠିକି ଆସିଲେ ତମକୁ ଇଜି ଲାଗିବ ପୁରା। ଏଇ ଗଣିତ, ଏଇ ଗଣିତ ଆସିବ, ଦେଖିବ, ଏଇ ଗଣିତ ଆସିବ, ଏଇ ଗଣିତ ଆସିବ। କମ୍ପ୍ଲିଟ୍ କର ମିଶାଣ ଫେଡ଼ାଣ ହରଣ ଗୁଣ, ବାରମ୍ବାର ମୁଁ କହୁଛି। ଟୁ ଏସ୍ କୁ ଥ୍ରୀରେ ଗୁଣିଲେ ସିକ୍ସ ଏକ୍ସ, ପାଞ୍ଚକୁ ଏକ୍ସରେ ଗୁଣିଲେ ଫାଇଭ୍ ଏକ୍ସ, ପାଞ୍ଚ ତିରିକି 15। ଏଇଟା ହେଲା two S square plus 10 X plus ଆଠ, ପ୍ଲସ୍ ଆଠ। ତାହେଲେ ପିଲାମାନେ ତଳ ଟିକେ ହେଇଗଲା, ଦେଖିବା ଆଉ ଗୋଟେ ଧାଡ଼ି ଲେଖିବା ତଳେ, ତାପରେ ସେପଟକୁ ଯିବା, ସଜେଇବା। ଟୁ ଏସ୍ ସ୍କୋୟାର ସେପଟୁ ପ୍ଲସ୍ ଟୁ ଏସ୍ ସ୍କୋୟାର ଏପଟକୁ ଆଇଲେ ମାଇନସ୍ ଟୁ ଏସ୍ ସ୍କୋୟାର। ଏଇଟା ହେଲା ସିକ୍ସ ଏକ୍ସରେ ଫାଇଭ୍ ଏକ୍ସ ମିଶିଲେ 11 ଏକ୍ସ, ସେପଟୁ ଆସିଲା ମାଇନସ୍ 10 ଏକ୍ସ, ମାଇନସ୍ 10 ଏକ୍ସ। ସେପଟ ଅଛି ପ୍ଲସ୍ ଆଠ, ଏପଟେ ପ୍ଲସ୍ 15, ସେପଟକୁ ଗଲେ ମାଇନସ୍ 15। ପିଲାମାନେ ଏକାଥରେ କରିଦେଲି। ଟୁ ଏସ୍ ସ୍କୋୟାର ଅଛି ଏପଟୁ, ପ୍ଲସ୍ ଟୁ ଏସ୍ ସ୍କୋୟାର ଏପଟକୁ ଆଇଲେ minus two S square. Six ଏକ୍ସରେ five X ମିଶିଲେ 11 ଏକ୍ସ, ପ୍ଲସ୍ 10 ଏକ୍ସ ଏପଟକୁ ଆଇଲେ ମାଇନସ୍ 10 ଏକ୍ସ, ପ୍ଲସ୍ 15 ସେପଟକୁ ଗଲେ ମାଇନସ୍ 15। ତାହେଲେ କେତେ ହେଲା ପିଲାମାନେ ଦେଖିବା। ଧାଡ଼ିଟି ହେଲା ତମର ଧାଡ଼ିଟି ହେଲା କ'ଣ ନା two S square minus two S square କଟିଯିବ, two S square minus two S square କଟିଯିବ। 11 ଏକ୍ସରୁ 10 ଏକ୍ସ ଗଲେ, 11 ଏକ୍ସରୁ 10 ଏକ୍ସ ଗଲେ କେତେ ହେଲା? 11 ଏକ୍ସରୁ 10 ଏକ୍ସ ଗଲେ କେତେ ହେଲା ନା ଏକ୍ସ ଇକ୍ୱାଲ୍ ଟୁ ଆଠରୁ 15 ଗଲେ ମାଇନସ୍ ସାତ। ଅର୍ଥ ଅଲଗା ଚିହ୍ନ ଅଛି, ଫେଡ଼ା ହବ। 15ରୁ ଆଠ ଗଲେ ସାତ, 15 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ ସାତ। ଉତ୍ତର ବାହାରିଲା ଏକ୍ସ is equal to minus ସାତ। ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ମାର୍କ। କେତେ ମାର୍କ? 5 ମାର୍କ। ଏଇଭଳିଆ କୋଶ୍ଚିନ୍ ଆସିବ, ଏଇଭଳିଆ କୋଶ୍ଚିନ୍ ଆସିବ। ତମର 5 ନମ୍ବର ଆଇର ଉତ୍ତର ବାହାରିଲା କେତେ ନା ମାଇନସ୍। ଚେକ୍ କରିବା ଟିକେ। 7 ନମ୍ବର ମାଇନସ୍, 5 ନମ୍ବର I minus ସାତ। ତାପରେ ଯିବା ପିଲାମାନେ ଡବଲ ଆଇକୁ, ତାପରେ ଯିବା ଡବଲ I, 5 number double I ଦେଖିବା କ'ଣ ଦେଇଛି। ପିଲାମାନେ ଯିଏ ବି ଲାଇଭ୍ ଚାଟ୍ରେ ବସିଛ, ନବମ ଶ୍ରେଣୀ ପିଲା, ଯେଉଁ ଛାତ୍ରଛାତ୍ରୀ ନବମ ଶ୍ରେଣୀର ଲାଇଭ୍ ଚାଟ୍ର ଖାତା କଲମ ଧରିକି ବସିଛ, ତାଙ୍କୁ ଧନ୍ୟବାଦ ଦେବି ମୁଁ, ଖାତା କଲମ ଧରିକି ବସିଛ। ଆଉ ଯିଏ ବି ଭିଡ଼ିଓ ସରୁ ସରୁ ଲେଖି ଦେଉଛ, ମାନେ ତାଙ୍କ ହାତ କେତେ ସ୍ପିଡ଼ ଚାଲୁଥିବ, ଅର୍ଥ ତାଙ୍କୁ ବି ଧନ୍ୟବାଦ ଦେବି। ଯିଏ ବି ଭିଡ଼ିଓ ସରୁ ସରୁ, ଯେଉଁ ନମ୍ବର ସରୁ ସରୁ ସେ ନମ୍ବର ବି ପିଲାମାନେ ଲେଖି ଦେଉଛନ୍ତି, ତାପରେ ତା ଠିକ୍ କରିଛ। ଯେଉଁମାନେ ବି ଭିଡ଼ିଓ ଭିତରେ ପୁରା ବ୍ଲାକ୍ ବୋର୍ଡ଼ ଯାହା ପଢ଼ଉଛ ତମେ ଟିପି ଦେଉଛ, ସେମାନଙ୍କୁ ବି ଧନ୍ୟବାଦ ଦେବି। ତାପର କାମ ତମର ଗୋଟିଏ ରହିଲା, ଯାହା ବ୍ଲାକ୍ ବୋର୍ଡ଼ରୁ ହ୍ୱାଇଟ୍ ବୋର୍ଡ଼, ସରି ହ୍ୱାଇଟ୍ ବୋର୍ଡ଼ରୁ ଯାହା ମୁଁ ପଢ଼ଉଛି ଲେଖିଦେଲ ଭିଡ଼ିଓରୁ, ଖାତାକୁ ଆଣିଲ ହରି, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ସେ ଗୋଟେ ପ୍ରାକ୍ଟିସ୍ କରିଦିଅ, ସେ ଟିକେ ପ୍ରାକ୍ଟିସ୍। କ'ଣ ପଢ଼ା ହେଲା ସାର୍, କ'ଣ ପଢ଼େଇଲେ ଏଇନେ, ତାହେଲେ ଆମେ କ'ଣ ଖାତାରେ ଲେଖିଛି, ଖାତାରେ ଟିପୁଛ ଅର୍ଥ ତମେ ସେତେବେଳେ ବୁଝିପାରୁନଥିବ ବେଶୀ ଭଲସେ, ବୁଝି ବୁଝିକି ଟିପ। ତାପରେ ଯେଉଁ ଅଧଘଣ୍ଟା, ପ୍ରଥମ ଅଧଘଣ୍ଟା, ଭିଡ଼ିଓ ସରିବାର ପ୍ରଥମ ଅଧଘଣ୍ଟା ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍, ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍, ଗଣିତ ହବ, ଗଣିତ ହବ। ଯାହା ପଢ଼ା ହେଲା ଯେଉଁଦିନ ସେଇଦିନ ଭିଡ଼ିଓ ପରେ କି ଟ୍ୟୁସନ୍ ହଉ କି ସ୍କୁଲ ହଉ, ଯେଉଁ ପାଠ, ଖାଲି ଗଣିତ କଥା ମୁଁ କହୁନି, ଇତିହାସ, ଭୂଗୋଳ, ସାହିତ୍ୟ, ଇଂଲିଶ, ସଂସ୍କୃତ, ଇଂରାଜୀ ଯାହା ବି ପଢ଼ା ହେଉଛି, ତମେ ଯେଉଁଦିନ ଯାହା ପଢ଼ା ହେଲା ସେଇଦିନ ରାତିରେ ସେଇ ପାଠକୁ ଖାଲି ଥରେ ଦେଖିଦିଅ, ଖାଲି ଥରେ ଦେଖିଦିଅ, ପାଠ ହବ, ପାଠ ହବ। କିନ୍ତୁ ତମେ କ'ଣ କରୁଛ, ଭୁଲ କରୁଛ ପିଲାମାନେ, କେତେ ପିଲା ଭୁଲ କରୁଛନ୍ତି କ'ଣ, ଧର ଆଜି ଗଣିତ ପଢ଼ା ହେଲା କି ଆଜି ବିଜ୍ଞାନ ପଢ଼ା ହେଲା, କାଲି ଖାତା ଦେଖା ହବନି ବିଜ୍ଞାନ ଖାତା, କି କାଲି ରୁଟିନରେ ନାହିଁ ଆମର ସ୍କୁଲରେ କି ଟ୍ୟୁସନରେ ରୁଟିନ ନାହିଁ କି ସାର୍ ଘୋଷିବାକୁ ଦେଇଛନ୍ତି ପଚାରିବେନି। ତମେ କ'ଣ କରୁଛ, ଆଜି ରାତିରେ ଯେଉଁ ପାଠଟି ପଢ଼ା ହେଲା ସେଇ ପାଠଟି ରାତିରେ ପଢ଼ୁନା, ଯେଉଁଦିନ ରୁଟିନ ଅଛି ତା ପୂର୍ବ ଦିନ ପଢ଼ୁଛ।
ଅର୍ଥାତ୍ କାଲି ବିଜ୍ଞାନ ପଚରା ହେବ କି କାଲି ଇଂଲିଶ ପଚରା ହେବ କି କାଲି ଗଣିତ ସୂତ୍ର ପଚରା ହେବ, ତେଣୁ ତମେ ସେଦିନ ରାତିରେ ତାକୁ ଘୋଷିଲ। ଅର୍ଥ ଯେଉଁଦିନ ପାଠଟା ସେଦିନ ତମେ ପଢ଼ିଲନି, ଯେଉଁଦିନ ଦରକାର ତା ପୂର୍ବ ଦିନ ପଢ଼ିଲ। ଅର୍ଥ ଯେଉଁଦିନ ପାଠ ତମେ ସେଦିନ ରାତିରେ ପଢ଼ିନ, ଅର୍ଥ ସେ ପାଠ ତା ପରଦିନକୁ ଆଉ ମନେ ରହିବ ନାହିଁ। କିନ୍ତୁ ଯେଉଁଦିନ ପାଠ ତମେ ସେଇଦିନ ପଢ଼ିଦେଲ, ସେଇଦିନ ପାଠ ମନେ ରହିଗଲା, ଅର୍ଥ ତମର କଭର ହେବ ସେଇଟା। ତେଣୁ ତମମାନଙ୍କ ପାଇଁ ଗୋଟେ ଉପଦେଶ ରହିବ, ସ୍କୁଲ ହଉ, ଟ୍ୟୁସନ ହଉ, ଯେକୌଣସି ସବଜେକ୍ଟ ହଉ, ତମେ ରୁଟିନ୍ ଅନୁସାରେ ପଢ଼ ପାଠ। ରୁଟିନ୍ କରି ଗୋଟେ ପଢ଼, ନିଜେ ଗୋଟେ ହୋମ୍ ରୁଟିନ୍ କରିବ। ସେ ରୁଟିନ୍ରେ କ'ଣ ରହିବ ନା, ପ୍ରଥମେ ମୁଁ ଘଣ୍ଟାଏ 2 ଘଣ୍ଟା ଆଗ ଯାହା ପଢ଼ା ହେଇଛି ଆଜି, ଯାହା ପଢ଼ା ହେଇଛି ଟ୍ୟୁସନ ସ୍କୁଲରେ ତାକୁ ପଢ଼ିବି, ତାପରେ ଯେଉଁ କଥା, ଯାହା ପଢ଼ା ହେଇଛି ସେତକ କଭର କର, ତାପରେ ତମେ ଏକ୍ସଟ୍ରା ପଢ଼, ତାପରେ ଏକ୍ସଟ୍ରା ପଢ଼। ଯିବା ଆମେ 5 ନମ୍ବର ଡବଲ ଆଇକୁ। 5 number double I, question number 5ର double I, 5 number double I, 2 by x plus 2 by x plus 1 by 2 x equal to minus 5 by x plus 2 equal to 0। ପିଲାମାନଙ୍କର ଟିକେ ଡାଉଟ୍ ରହୁଥିବ ଯେ ଗୋଟେ ଖଡ଼ ଖଡ଼ ଶବ୍ଦ କ'ଣ ହେଉଛି। ହ୍ୱାଇଟ୍ ବୋର୍ଡ଼ ପୁରା ବାଡ଼ିଆ ହେଇଛି, ହ୍ୱାଇଟ୍ ବୋର୍ଡ଼ କିଛି ହଲୁନି, ହ୍ୱାଇଟ୍ ବୋର୍ଡ଼ କିଛି ହଲୁନି, ହ୍ୱାଇଟ୍ ବୋର୍ଡ଼ ପୁରା ରେଡି ମାନେ ବାଡ଼ିଆ ହେଇଛି। କିନ୍ତୁ ଆମର ହଲୁଛି କ'ଣ? ହ୍ୱାଇଟ୍ ବୋର୍ଡ଼ ହଲୁନି, ଖଡ଼ ଖଡ଼ ଯେଉଁ ହେଉଛି, ତମକୁ ଡାଉଟ୍ ଆସୁଥିବ କ'ଣ ଗୋଟେ ଖଡ଼ ଖଡ଼ ହେଉଛି। ଖଡ଼ ଖଡ଼ ହେଲା ଏଇ ଯେଉଁ ପେନ୍ ମାର୍କରେ ଲେଖିଲା ବେଳେ ଏଇଠି ଏଇ ଯେଉଁ ଲେଖୁଛି ଏମିତି ଏମିତି ଖଡ଼ ଖଡ଼, ଏଇଆକୁ ଖଡ଼ ଖଡ଼ ହେଉଛି। ମୁଁ ଜାଣିପାରୁନି କ'ଣ ଖଡ଼ ଖଡ଼ ହେଉଛି। ହ୍ୱାଇଟ୍ ବୋର୍ଡ଼ ପୁରା ରେଡି ହେଇକି ବାଡ଼ିଆ ହେଇଛି, ହ୍ୱାଇଟ୍ ବୋର୍ଡ଼ କିଛି ନାହିଁ। ସାଉଣ୍ଡ ହେଉଛି କୋଉଠୁ ନା ମାର୍କର। ମୁଁ ଯେଉଁ ମାର୍କରରେ ଲେଖୁଛି ଲେଟର ସବୁ, ଶବ୍ଦ ଅକ୍ଷର ଲେଖୁଛି, ପଲିନୋମିଆଲ ଗୋଟେ ଗୋଟେ ସଂଖ୍ୟା ଲେଖୁଛି, ସେ ସଂଖ୍ୟା ଲେଖିଲା ବେଳେ ଟାକ୍ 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 ହେଉଛି, ଟାକ୍ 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 ହେଉଛି। ଯିବା, ସାଉଣ୍ଡ ହଉ, ଆଉ କ'ଣ କରିବା? ଯିବା। ତିନୋଟି ଜିନିଷ ହେଇଗଲା ବର୍ତ୍ତମାନ। ଦେଖ, ତିନୋଟି ଜିନିଷ ଲସାଗୁ ନବା, ତିନୋଟି ଜିନିଷର ଲସାଗୁ ଯିବା। ଆମେ ଦିଟା ନେଇକି ଗୋଟେ କରିପାରିବା, ତମେ ଏକାଥରେ ବି କରିପାରିବ। ମୁଁ କ'ଣ କରୁଛି ଦେଖ, ଦିଟା ନେଇକି ଗୋଟେ। 2 by x plus 1 by 2 x equal to minus 5 by x plus 2ଟା ସେପଟକୁ ପଳେଇଲେ plus 5 by x plus 2, plus 5 by x plus 2। That implies ଲସାଗୁ x 2x ର ଲସାଗୁ, x 2x ର ଲସାଗୁ, 2x ଟା ହେଲା 2 ଗୁଣନ x, x ଟା ହେଲା ଖାଲି x, ଦିଟା x ଅଛି, ଗୋଟେ x ଯିବ, 2 ବଳି ପଇଲା, ଗୁଣା ହବ, 2x ହବ ଲସାଗୁ। ପିଲାମାନେ ପଢା ହେଇଛି, ଲସାଗୁ ପଢା ହେଇଛି, ବାରମ୍ବାର କହୁଛି, ପ୍ରତି ଷ୍ଟେପରେ ଆସିବ। ଲସାଗୁ ଗସାଗୁ 2, ଅଜ୍ଞାତ ରାଶି ଯୋଗ ବିୟୋଗ ହରଣ ଗୁଣନ, ଏତିକି ପାଠ ପଢ଼ିଲେ ତମର ସଇଲା ମେନ୍ ପାଠ ତମର। ଯିବା x 2x ର ଲସାଗୁ କେତେ? 2x, 2x, 2x କୁ x ରେ ହରିଲେ, 2x କୁ x ରେ ହରିଲେ 2 x x କଟିଗଲା, ରହିଲା 2, 2 କି ଦୁଗୁଣେ କେତେ? 4। ପ୍ଲସ୍ 2x କୁ 2x ରେ ହରିଲେ 2 କୁ 2 କଟିଗଲା, x କୁ x କଟିଗଲା, ରହିଲା କେତେ ନା 1। କେତେ ରହିଲା? 1। ତାପରେ ଯିବା, ଏପଟେ ରହିଲା 5 ବାଇ x plus 2, 5 by x plus 2। ତାହେଲେ ପିଲାମାନେ 4ରେ 1 ମିଶିଲେ 5 by 2 x equal to 5 by x plus 2। ବଜ୍ର ଗୁଣନ ଆମେ କରିବା, 5କୁ x ପ୍ଲସ୍ 2ରେ ଗୁଣିବା, 5କୁ କୋଉଥିରେ ଗୁଣିବା? x plus 2ରେ। ଏ 5କୁ ଆଣିବା, 2ରେ ଗୁଣିଦେବା, 5 ଦୁଗୁଣେ 10 x, 5 ଦୁଗୁଣେ 10 x। ତାହେଲେ ଇଏ ହେଇଗଲା କେତେ ନା 5x, ଇଏ ହେଇଗଲା 5 ଦୁଗୁଣେ 10 ଇକ୍ୱାଲ୍ ଟୁ ଇଏ ହେଇଗଲା କେତେ ନା 10x। କେତେ ହେଇଗଲା? 10x। That implies ଇଏ ହେଲା 5x, ସେପଟୁ ନେଇଯିବା, ଏପଟେ 10 ଥାଉ, ଏପଟେ 10 ଥାଉ, ସେପଟେ ଅଛି 10x plus 5x, ସେପଟୁ ନେଇଗଲେ minus 5x, minus 5x। That implies 10 equal to 10x ରୁ 5x ଗଲେ 5x, 5x। ତାହେଲେ that implies x equal to 10, ଏପଟେ 5ଟା ଗୁଣା ହେଇଛି, ଏପଟେ ହରା ହେଇଯିବ, 10 ବାଇ 5, 10 ବାଇ 5। ତାହେଲେ x is equal to 2, x is equal to 2। ତାହେଲେ ପିଲାମାନେ ତମର x ବାହାରିଲା କେତେ ନା x equal to 2, 10 ବାଇ 5 2। ତାହେଲେ 5 ନମ୍ବର ଡବଲ ଆଇର ଉତ୍ତର ତମର କେତେ ବାହାରିଲା ନା 2। 5 ନମ୍ବର ଡବଲ I, 5 number double ଆଇର ଉତ୍ତର 2। ଠିକ ଅଛି, 5 ନମ୍ବର ଡବଲ ଆଇର ଉତ୍ତର 2। ଆମେ ଯିବା ଟ୍ରିପଲ ଆଇକୁ, 5 ନମ୍ବର ଟ୍ରିପଲ I. ପିଲାମାନେ ଯେତିକି ସରିବ ଆଉ ଯାହା ବଳିବ ତମ ପାଇଁ କାମ, ତୁମ ପାଇଁ କାମ କରୁଛି ମୁଁ ଗୋଟିଏ ଆଡ଼ୁ।
ଟାଇମ୍ ହେଇଗଲେ ରଖିବି ସେଇଠି, ଆଉ ଯାହା ବଳିବ ତୁମ ପାଇଁ କାମ ରହିବ, ତୁମ ପାଇଁ କାମ କିଛି ରହିଯିବ, ଯେଉଁ ବଳି ପଡ଼ିବ ତୁମ ପାଇଁ ଭଲ, ତମେ ନିଜେ କଷିବ, ନ ଆସିଲେ ପୁଣି ପଚାରିବ। କୋଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇକୁ ଯିବା। Question number triple I 2 by question number triple I, 5 number triple I, 2 by x plus 1, 2 by x plus 1 minus 3 by 2x plus 2, 2x plus 2 equal to 1 by 2x plus 3, 1 by 2x plus 3। ଯିବା ପିଲାମାନେ, ଆମେ 2 by x plus 1 ଲେଖିବା। ଏଠି ଯେଉଁ ମାଇନସ୍, ସରି ମାଇନସ୍, ଏଟା 3 by 2x plus 2ଟାକୁ ମୁଁ 2 କମନ୍ ନେଇଯିବି। 2 କମନ୍ ନେଇଗଲେ ଏଇଟା ହେଲା x, ଏଇଟା ହେଲା 2 କମନ୍ ପଡ଼ିଲେ କେତେ ହେଲା 1 is equal to 1 by 2x plus 3। ପିଲାମାନେ 2 କମନ୍ ନେଲି ଏଇଥିପାଇଁ ଲସାଗୁ ନେବି, ଲସାଗୁ ନେବି। ତେଣୁ 2 କମନ୍ ନେଲେ ଏଠି x plus 1, ଏଠି x plus 1, ଲସାଗୁ x plus 1, 2 ବଳିବ 2। ପିଲାମାନେ ଭଲସେ ବୁଝ, ସେଇଥିପାଇଁ ମୁଁ 2 କମନ୍ ନେଲି। ଏଠି ଅଛି x plus 1, ଏଠି ଅଛି x plus 1, ଲସାଗୁ ହେଲା x plus 1, ଆଉ ବଳି ପଡ଼ିଲା କେତେ ନା 2, 2 ଲେଖିଦେବେ, ଏଠି 2 ଲେଖିଦେବେ। ତାହେଲେ ହରିଲେ ଲସାଗୁ ହେଲା ଏତିକି, ହରିଲେ x plus 1 କଟିଗଲା, ରହିଲା କେତେ 2, 2 ଦୁଗୁଣେ କେତେ 4। ହରିଲେ ଯାହା ଅଛି ସେଇଆ, 2 କି 2 କଟିଗଲା, x plus 1 କୁ x plus 1 କଟିଗଲା, ରହିଲା କେତେ 1, 1 କୁ 3 ରେ ଗୁଣିଲେ 3 is equal to 1 by 2x plus 3, 1 by 2x plus 3। That implies ପିଲାମାନେ 4 ରୁ 3 ଗଲେ କେତେ 1, ଏଟା 2 କୁ x ରେ ଗୁଣିଲେ 2x, 2 କେ 2 is equal to 1 by 2x plus 3, 1 by 2x plus 3, 1 by 2x plus 3। ପିଲାମାନେ ଭୁଲ କୋଉଠି ହେଇଛି ନିଶ୍ଚିତ ରୂପେ କୋଶ୍ଚିନ୍ ଦେଖିବା ଟିକେ। 2x plus 3, x plus 1, 2x plus 2, 1 by 2x plus 3, 2x plus 1, 2 whole into x plus 1, 2 2 2 4 3, 1 by 2x plus 3, 4 3 ହେଲା 1, 2x plus 1, 2 କି x ରେ ଗୁଣିଲେ 2x, 2 କି 1 ରେ ଗୁଣିଲେ 2, ଠିକ ଅଛି। ଆମେ ବଜ୍ର ଗୁଣନ କଲେ 2x plus 3 କୁ 1 ରେ ଗୁଣିଲେ 2x plus 3, 2x plus 2 କୁ 2 ରେ ଗୁଣିଲେ 2x plus 2। ପିଲାମାନେ ଉତ୍ତର ବାହାରିବନି ବୋଧେ। 2x plus 2x ସେପଟକୁ ଗଲେ ମାଇନସ୍ 2x, ସେପଟେ ଅଛି 2 ପ୍ଲସ୍ 3 ସେପଟକୁ ଗଲେ ମାଇନସ୍ 3, ତାହେଲେ 2x 2x କଟିଗଲା, 0 ଇକ୍ୱାଲ୍ ଟୁ 2ରୁ 3 ଗଲେ ମାଇନସ୍ 1। ପିଲାମାନେ 0 ଇକ୍ୱାଲ୍ ଟୁ ମାଇନସ୍ 1 ବାହାରିଲା, କୋଶ୍ଚିନ୍ ଭୁଲ ଅଛି ବୋଧେ। 5 number triple I, 5 number triple I 4a minus 1 ଦେଇଛି, ମାଇନସ୍ 1 ଦେଇଛି ସତ, କିନ୍ତୁ 0 ଇକ୍ୱାଲ୍ ଟୁ ମାଇନସ୍ 1 ପିଲାମାନେ ବାହାରୁଛି। ଆମର କୋଉଠି ଭୁଲ ହେଇଛି କି କୋଶ୍ଚିନ୍ ଭୁଲ ଥବ କି କ'ଣ ହେଇଛି, ତେଣୁ ସେଇଥିପାଇଁ ଆମର 2x 2x କଟିଗଲା। କୋଶ୍ଚିନ୍ଟା ମୋତେ ଲାଗୁଛି ଭୁଲ ଅଛି, କାରଣ ଯଦି ମାଇନସ୍ 1 ପକେଇଲେ ମାଇନସ୍ 1 ପ୍ଲସ୍ 1 0, 2 ବାଇ 0 ନିରର୍ଥକ ହେଇଗଲା। ମାଇନସ୍ 1କୁ 2ରେ ଗଲେ ମାଇନସ୍ 2, ମାଇନସ୍ 2କୁ 2ରେ 0, ଏଟା 0 ହେଇଗଲା। ମାଇନସ୍ 1 ପକେଇଲେ ମାଇନସ୍ 2 ପ୍ଲସ୍ 3, ମାଇନସ୍ 2 ପ୍ଲସ୍ 3। ଏଟା ପିଲାମାନେ 2x ନ ହେଇକି 3x ହେବା କଥା। କେତେ ହେବା କଥା? 3x ହେବା କଥା। କୋଶ୍ଚିନ୍ଟି ପିଲାମାନେ ଭୁଲ ଅଛି ନିଶ୍ଚିତ ରୂପେ। ଏତେ କଲୁ ଆମେ, ଏତେ କରିକି ବି କିଛି ହେଲାନି। କୋଶ୍ଚିନ୍ଟି ଭୁଲ ଅଛି ପିଲାମାନେ, କାରଣ ତମର x କଟି ଯାଉଛି, 2x minus 2x କଟିଗଲା, ଅର୍ଥ ଏଇଟା ଅସଙ୍ଗତ ସମୀକରଣ, ଅଜ୍ଞାତ ରାଶି କୁଆଡ଼େ କଟିଗଲା, ଉତ୍ତର ବାହାରିଲାନି, ଅସଙ୍ଗତ ସମୀକରଣ। କୋଶ୍ଚିନ୍ ଭୁଲ ଅଛି, କିନ୍ତୁ ଉତ୍ତର ମାଇନସ୍ 1 ବାହାରୁଛି। ଏଠି 2xଟା 3x ହେଲେ ଉତ୍ତର ବାହାରିପାରେ। 2xଟା ଯଦି 3x ହେବ ତାହେଲେ ଉତ୍ତର ବାହାରିବ, ନହେଲେ ବାହାରିବ ନାହିଁ। 2xଟା ଯଦି x ହେଲେ ବି ଉତ୍ତର ବାହାରିବ, 2x ଯଦି x ହେବ ତାହେଲେ ଉତ୍ତର ବାହାରିବ। ପିଲାମାନେ 2x କୁ x କରିକି ଉତ୍ତର ବାହାର କରୁଛି, ଦେଖ x କଲେ ଉତ୍ତର ବାହାରିବନି, ଭୁଲ ଅଛି କୋଶ୍ଚିନ୍, କୋଶ୍ଚିନ୍ ଭୁଲ, ଛାଡ଼ିଦିଅ, କୋଶ୍ଚିନ୍ ଭୁଲ ଅଛି। ତାପରେ ଯିବା ଆମେ 5 ନମ୍ବର ତ୍ରିପଲ ହେଇଗଲା, 5 ନମ୍ବର ଆଇଭି କୁ ଯିବା। 5 ନମ୍ବର ଆଇଭି, ଆଇଭି କ'ଣ ଦେଲା? 5 ନମ୍ବର ଆଇଭି ଯିବା।
5 ନମ୍ବର ଆଇବି, କୋଶ୍ଚିନ୍ ନମ୍ବର 5 ଆଇବି କ'ଣ ଦେଇଛି? 6 by 2x plus 3 plus 4 by x minus 2 equal to 7 by x plus 6, x plus 6। ଯିବା ପିଲାମାନେ, ଲସାଗୁ ଗୁଣିଦେବା, ଲସାଗୁ ଗୁଣିଦେବା, କିଛି ଯାଇ ଯିବନି, କମନ୍ ଯିବନି, ଗୁଣିଦେବା। 2x plus 3 whole into x minus 2। ଲସାଗୁ ହରରେ ହରିଲେ 2x plus 3 କଟିଗଲା, ରହିଲା x minus 2। X minus 2 କୁ 6ରେ ଗୁଣିଲେ 6 whole into x minus 2 plus ଲସାଗୁ ହରରେ ହରିଲେ x minus 2 କଟିଗଲା, ରହିଲା 2x plus 3। 2x plus 3 କୁ 4ରେ ଗୁଣିଲେ 4 whole into 2x plus 3, 2x plus 3 equal to 7 by x plus 6, x plus 6। That implies 6 K x ରେ ଗୁଣିଲେ 6x, 6 ଦୁଗୁଣେ ମାଇନସ୍ 12, 4 କି 2ରେ ଗୁଣିଲେ 8x, 4 ତିରିକି ପ୍ଲସ୍ 12 ବାଇ 2x କୁ ନେଇକି ଗୁଣିବା, 2x whole into x minus 2 plus 3 whole into x minus 2 equal to 7 by x plus 6, x plus 6। ତାହେଲେ ଯିବା ପିଲାମାନେ, 6x ରେ 8x ମିଶିଲେ 14x, minus 12 plus 12 କଟିଗଲା, ବାଇ 2x କୁ x ରେ ଗୁଣିଲେ 2x square, 2x କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4x, plus 3 କି x ରେ ଗୁଣିଲେ ପ୍ଲସ୍ 3x, plus 3 କି ମାଇନସ୍ 2 ରେ ଗୁଣିଲେ ମାଇନସ୍ 6 ଇକ୍ୱାଲ୍ ଟୁ 7 ବାଇ x plus 6, 7 by x plus 6। ତାହେଲେ ପିଲାମାନେ କେତେ ହେଇଗଲା ନା ଇଏ ହେଲା 14x, ଏପଟେ ରହିଲା, ଏପଟେ ରହିଲା। ତାହେଲେ 14x ହେଇଗଲା 2s square minus 4x plus 3x, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 4ରୁ 3 ଗଲେ 1, 4 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ ଏକ୍ସ ମାଇନସ୍ 6 ଇକ୍ୱାଲ୍ ଟୁ 7 ବାଇ ଏକ୍ସ ପ୍ଲସ୍ 6। ପିଲାମାନେ ପୁଣି ବଜ୍ର ଗୁଣନ ହବ, ୟାକୁ ନେଇକି ଏଥିରେ ଗୁଣିବା, 7କୁ ନେଇକି ଏଥିରେ ଗୁଣିବା, ଗୁଣିବା, ଗୁଣିବା। ତାହେଲେ 14x whole into 14x whole into x plus 6, 7 whole into 2s square minus x minus 6, minus x minus 6। ପିଲାମାନେ ଯିବା ସାଇଡ଼କି, ଜାଗା ହବନି। ତାହେଲେ 14 ଏକ୍ସକୁ ଏକ୍ସରେ ଗୁଣିଲେ 14 ଏସ୍ ସ୍କୋୟାର, 14 ଏସ୍ ସ୍କୋୟାର, 14 ଏକ୍ସକୁ 6ରେ ଗୁଣିଲେ 14 ଷୋହକ 84 ଏକ୍ସ, 84 ଏକ୍ସ, 7 ଦୁଗୁଣେ 14 ଏସ୍ ସ୍କୋୟାର, 14 ଏସ୍ ସ୍କୋୟାର, 7କୁ ଏକ୍ସରେ ଗୁଣିଲେ ମାଇନସ୍ 7 ଏକ୍ସ, ମାଇନସ୍ 7 ଏକ୍ସ, 7 ଷୋହକ ମାଇନସ୍ 42, ମାଇନସ୍ 42। ତାହେଲେ ସଜେଇବା, 14 ଏସ୍ ସ୍କୋୟାର ପ୍ଲସ୍ 14 ଏସ୍ ସ୍କୋୟାର ଏପଟକୁ ଆଇଲେ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ 84 ଏକ୍ସ ମାଇନସ୍ 7 ଏକ୍ସ ଏପଟକୁ ଆଇଲେ କେତେ? ପ୍ଲସ୍ 7 X, plus 7 X, plus 7 X, ତାପରେ ଇକ୍ୱାଲ୍ ଟୁ ମାଇନସ୍ 42 ସେପଟେ ଅଛି, ମାଇନସ୍ 42 ସେପଟେ ଅଛି। ତାହେଲେ ପିଲାମାନେ କେତେ ହେଲା? 14 ଏସ୍ ସ୍କୋୟାର ମାଇନସ୍ 14 ଏସ୍ ସ୍କୋୟାର କଟିଗଲା, 14 84 ଏକ୍ସରେ 7 ମିଶିଲେ 84 7 91 ଏକ୍ସ is equal to minus 42। ତାହେଲେ ଏକ୍ସ is equal to minus 42 by 91। ଏପଟେ 91 ଗୁଣା ଏସବୁ ହରା ହବ, ମାଇନସ୍ 42 ବାଇ 91। ଗୋଟେ ଅଛିଣ୍ଡିଆ କରିଦେଇଛି, ଆଇ ବି କଟାକଟି କରିଦେଇଛି। X is equal to minus 7ରେ କାଟିଲେ 7 42, 7 କାଟିଲେ 13, ମାଇନସ୍ 6 ବାଇ 13, ମାଇନସ୍ 6 ବାଇ 13, 13 ସତା 91, 6 ସତା 42, ଠିକ୍ ଅଛି, 7ରେ କଟା ହେଲା। ତାହେଲେ ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ 6 ବାଇ 13। ତାହେଲେ ପିଲାମାନେ ତମର 5 ନମ୍ବର I ବି ସରିଛି, ଟ୍ରିପଲ୍ ଆଇଟା ଭୁଲ ଥିଲା କୋଶ୍ଚିନ୍, ଆମେ କାଢ଼ି ପାରିଲେନି। ତାପରେ ଆଉ ରହିଲା ଭି ଆଇ। ପିଲାମାନେ ସମୟ ହେଇଯାଇଛି, ଆଉ ଦୁଇଟି କୋଶ୍ଚିନ୍ ବଳି ପଡ଼ିଲା।
10ଟି କୋଶ୍ଚିନ୍ କରିଛି ମୁଁ ଆଜି, ଆଉ ଦୁଇଟି କୋଶ୍ଚିନ୍ ବଳି ପଡ଼ିଲା, ତମେ ନିଜେ କରିବ। ପିଲାମାନେ, ଦୁଇଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ବଳି ପଡ଼ିଛି ତମର 4A ଅନୁଶୀଳନୀର 5 ନମ୍ବର ଭି ଆଉ ଭି ଆଇ। ତମେ ନିଜେ କରିବ, ପ୍ରାକ୍ଟିସ୍ କରିବ। ଯେହେତୁ ଏତେ ଗଣିତ ପଢ଼ାଲେଣି, ତମକୁ ନିଜେ ଆସିବ, ନିଜେ ପ୍ରାକ୍ଟିସ୍ କର। ଭିଡ଼ିଓ ସରୁ ସରୁ ଦୁଇଟି କୋଶ୍ଚିନ୍ ବାକି ରହିଲା, ନିଜେ ପ୍ରାକ୍ଟିସ୍ କର, ଆସିବ। ନ ଆସିଲେ ମୋତେ ପଚାରିବ କମେଣ୍ଟରେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ତୁମ ପାଇଁ ଆଜି ଲାଭଦାୟକ ରହିବ ନିଶ୍ଚିତ ରୂପେ, ଯାହାକି ଦଶମ ପାଠ ପାଇଁ, ଦଶମ କ୍ଲାସ୍ ପାଇଁ ତୁମର ବେଶୀ ଇମ୍ପୋର୍ଟାଣ୍ଟ ପାଠ। ଫର୍ମେଟିଭ୍ ଆସେସମେଣ୍ଟ 2ରେ ଏଇ ଭଳିଆ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ ତାର ଆସିବ। ତେଣୁ ପିଲାମାନେ, ଆଜି ଯଦି ଭିଡ଼ିଓଟି ତୁମମାନଙ୍କୁ ବେଶୀ ଭଲ ଲାଗିଛି, ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ତୁମେ ଏନ୍ଜୟ କରିଛ ଆଉ ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ଅଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ସିଧାସଳଖ ପହଞ୍ଚିପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।